ଆପଣ ମୋ ଉପରେ ରାଗୁଛନ୍ତି?
ଆବେ, ତତେ କହିଥିଲି ସଫାଇ ଗୁଟକା ଆଣିବା ପାଇଁ, ଆଉ ତୁ କଣ ଆଣିବେ ମିନାଜି?
ସାରେ, ସେ ଗୁଟୁକା ଉପରେ ପରା ସରକାର ନିଷେଧାଜ୍ଞା ରଖିଛନ୍ତି।
ଆବେ, ନିଷେଧ ଜାରି ରଖିଲେ କଣ ହେଲା ବେ? ସବୁ ଦୋକାନ ବଜାର ମିଳୁଛି, ତୁ ଅଯୋଗ୍ୟ କମିଶନର ଜାଣିପାରୁନି କେମିତି?
ସାରେ, ସେ ଗୁଟୁକା ଗୁଡା କାହିଁ ଖାଉଛନ୍ତି?
କାହିଁ, କଣ ହେଲା?
ଗୁଟୁକା ଖାଆନ୍ତୁନି ସାରେ।
କାହିଁକି?
ଗୁଟୁକା ଖାଇଲେ ପାଟି ଛୋଟ ହେଇଯିବ। ପାଟି ଛୋଟ ହେଇଗଲେ ଭଲ ମନ୍ଦ ସତ ଜାଣିପାରିବେନି। ଆଉ ପାଣି ପିଇଲେ ବି ପାଟି ହୁ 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 ହେଇ ଜଳିବ। ଆଉ ଯଦି ବେଶୀ ଗୁଟୁକା ଖାଆନ୍ତି ତାହେଲେ କର୍କଟ ରୋଗ ହବ।
ଆବେ, କି ରୋଗ ହବ?
କର୍କଟ ରୋଗ।
ହଉ ବେ, ଯେତେ ସବୁ ରୋଗ ହେଲେ ବି ମୁଁ ଗୁଟକା ଖିଆ ମଣିଷ, ଗୁଟକା ଖାଇବେ। ଆରେ, ପୋଲିସ ବାଲା କେବେ ଆଉ ଟଙ୍କା ଦେଇ ଖାଇବେ ନା ଆଜି ଖାଇବେ? ଯା, ମୋ ନାଁ କହିବୁ, ପୁରା ଦୋକାନ କରିଦେବ, 20 ଟଙ୍କା, 50 ଟଙ୍କା ଦେବ। ଯା ଯା।
ସାରେ, ପୁଣି ବିନାଦି ସାରେ, ପୁଣି।
କଣ ହେଇଛି? କଣ ହେଇଛି ତମର?
ଇଜ୍ଜତ ଲୁଟୁ ପୁଣି ସାରଙ୍କ ଏରିଆରେ ଏତେ କଟକଣା ପରେ ବି।
କଣ ହେଲା? ମୁଁ ପାଣ୍ଡ୍ୟ ଅଫିସର ପରଶୁରାମ ପାଇକରା। ମୋ ଇଲାକାରେ ପୁଣି ଇଜ୍ଜତ ଲୁଟ। କୁହ, କୁହ, ସେ ଲୋକର ନାଁଟା କୁହ।
କୁହ, ସେ କାମୁକ କିଏ ଯିଏକି ତମ ଇଜ୍ଜତ ଲୁଟ କରିଛି? ଫରାଣଙ୍କ ନାମ ପରଶୁରାମ, ସେ ପରଶୁ ପୁରେଇ ଘାଣ୍ଟି ଦେବେ। ଆଉ ମୋ ନାଁ ଦୀପଟାଙ୍କର, ମୁଁ ଖାଲି ଦୀପ ପୁରେଇ ଟମ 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 କରିବି। କୁହ, ସେ ଲୋକଟା ନୁହଁ।
କୁହ, ସେ ଲୋକର ନାଁଟା କୁହ, କୁହ। ହଁ, କିଏ?